ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OTET exam related ଭିଡ଼ିଓଟିଏ। ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି କେମିତି ଆପଣମାନେ ପ୍ରିପାରେସନ୍ କରିବା ଦରକାର OTET exam ପାଇଁ 2018ରେ। ତ ଏହା ପୂର୍ବରୁ ଆପଣଙ୍କର ନିହାତି ଗୋଟେ କ୍ୱେଶ୍ଚନ୍ ଆସିଥିବ ଆପଣଙ୍କ ମାଇଣ୍ଡକୁ କି OTET exam କେବେ ହେବ 2018ରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ କିଛି ବି ଆସିନି, ବଟ୍ ନଭେମ୍ବର 12 ତାରିଖ ପାଖରୁ ଅଲରେଡ଼ି ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେଇଛି OTET exam ପାଇଁ। ଓକେ, ତ ଫର୍ମ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କରିଦିଅନ୍ତୁ। ନଭେମ୍ବର 12ରୁ ଷ୍ଟାର୍ଟ ହେଇଛି, 27 ପର୍ଯ୍ୟନ୍ତ ଏହା ଚାଲିବ। ତ ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ ଡିସେମ୍ବର ଲାଷ୍ଟ ଆଡ଼କୁ ଆପଣଙ୍କର ଏକ୍ଜାମ୍ ହେଇପାରେ। ତ ଆପଣଙ୍କର ଦେଖନ୍ତୁ, ଆଜି ମୁଁ ଯେହେତୁ 15 ନଭେମ୍ବରରେ ରେକର୍ଡ଼ିଂ କରୁଛି ଏ ଭିଡ଼ିଓକୁ, ତ ନିୟରଲି ଆଉ ଆପଣଙ୍କର ଦେଖିବେ ଯଦି ମାସେ 10 ଦିନ ପାଖାପାଖି ଟାଇମ୍ ରହୁଛି। ତ ଆପଣ ଧରି ନିଅନ୍ତୁ ପୁରା ମାସେ ରହିଛି ଆପଣଙ୍କର ଟାଇମ୍ ଆପଣଙ୍କ ହାତରେ। ଓକେ, ତ ତାହେଲେ ଏଇ ମାସେକୁ ଆପଣମାନେ କେମିତି ୟୁଟିଲାଇଜ୍ କରିପାରିବେ ପଢ଼ାପଢ଼ିରେ, ପ୍ରିପାରେସନ୍ରେ, ଯାହାଫଳରେ ଆପଣମାନେ ଅଧିକରୁ ଅଧିକ ମାର୍କ ଗେନ୍ କରିପାରିବେ ଆଉ କ୍ୱାଲିଫାଏ କରିପାରିବେ ଆପଣମାନେ OTETକୁ। ତ ଏହା ଛଡ଼ା ମୁଁ ଅଲରେଡ଼ି ସିଲାବସ୍ ଭିଡ଼ିଓ ବି ଡିସ୍କସ୍ କରିକି ଅପଲୋଡ଼ କରିଦେଇଛି, ତାକୁ ଟିକେ ଦେଖିନିଅନ୍ତୁ ପ୍ରଥମେ। ତ ଆମେ ଏଥିରେ ଦେଖିବା କି ପ୍ରିପାରେସନ୍ ଯେଉଁ ଆପଣମାନେ କରିବେ, ତ କେଉଁ କେଉଁ ସବଜେକ୍ଟରୁ, କେଉଁ କେଉଁ ଚାପ୍ଟରରୁ ଆପଣମାନେ ଅଧିକ ମାନେ କ୍ୱେଶ୍ଚନ୍ ଆଣିକି ପଢ଼ାପଢ଼ି କରିବେ କିମ୍ବା କେଉଁ କେଉଁ ସବୁ ଚାପ୍ଟରକୁ ଅଧିକ ଫୋକସ୍ କରିବେ, ସେଇଟା ନିହାତି ଦରକାର। ନହେଲେ ଆପଣ ତ ସିଲାବସ୍ ଟୋଟାଲି କେବେ ବି ଏଇ ମାସେ ଭିତରେ କଭର୍ କରିପାରିବେନି। ଆପଣଙ୍କର ଯେଉଁ ରହିଛି 5ଟା ସବଜେକ୍ଟ, 5ଟାରୁ ଆସିବ 30 30 ଲେଖା, ଯେଉଁଟାକି 150 ମାର୍କ। ଓକେ, ତ ବୋଥ୍ ମୁଁ ପେପର୍ 1 ଆଉ ପେପର୍ 2 କଥା କହିବି ଏଥିରେ କେଉଁ କେଉଁ ସବଜେକ୍ଟକୁ ଆପଣମାନେ କେମିତି କ'ଣ ପଢ଼ାପଢ଼ି କରିବା ଦରକାର। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଆମେ ଯେଉଁଟାକି OTET exam related ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛୁ ଏଇ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସହିତ। ପୂର୍ବ ବର୍ଷରେ କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହାକୁ ବି ଆପଣମାନେ ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ, ସିଲାବସ୍ ଉପରେ ଟିକେ ନଜର ପକାଇବା, ତାପରେ ଆମେ ଦେଖିବା ଚାପ୍ଟରକୁ। ତ କେଉଁ କେଉଁ ଚାପ୍ଟର କେତେ ସବୁ କ୍ୱେଶ୍ଚନ୍ ଆସିବ, ସେ କଥା ବି ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଯାଉଛି। ଓକେ, ତ ଇଏ ଦେଖନ୍ତୁ, ଆପଣ ତ ଜାଣିଥିବେ ଯେଉଁ OTET exam ହେବ, ଦୁଇଟି ତାର ପେପର ରହିଛି, ପେପର 1 ଗୋଟେ ରହିଛି, ପେପର 2 ଗୋଟେ ରହିଛି। ପେପର 1କୁ କେଉଁମାନେ ଦେଇପାରିବେ? ବୋଥ୍ CT ତା ସହିତ BEd ପିଲା ଦୁଇ ଜଣ ଯାକ ଏହାକୁ ଦେଇପାରିବେ। ଓକେ, ତ ତା ସହିତ ରହିଛି ଦେଖନ୍ତୁ ପେପର 2। ପେପର 2 କେଉଁମାନେ ଦେଇପାରିବେ? ଯେଉଁଟାକି BEd, only BEd ପିଲା ହିଁ ଏହାକୁ ଦେଇପାରିବେ ପେପର 2ରେ। ତ ଏଥିରେ ତାପରେ ଏଥିରେ ଗୋଟେ କଥା ଆସୁଛି କି କେତେ ସବୁ ମାନେ କେତେ ଟାଇମ୍ ମିଳିବ, କେତେଟା କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, 150ଟି କ୍ୱେଶ୍ଚନ୍ ଆସିବ। ତାପରେ ଆଉ କେତେ ଆସିବ ଏଥିରେ, ମାନେ କେତେ ଟାଇମ୍ ଦିଆଯିବ ଆପଣଙ୍କୁ? ଅଢ଼େଇ ଘଣ୍ଟା ଆପଣଙ୍କୁ ଦିଆଯିବ। ତ ଏଇ ଅଢ଼େଇ ଘଣ୍ଟାରେ ଆପଣମାନେ 150ଟି କ୍ୱେଶ୍ଚନ୍କୁ ମାନେ ସଲ୍ଭ କରିକି ତାର ଆନ୍ସର୍ ବାହାର କରିବେ। ତ ଯେଉଁଥିରେ କି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ, ଜାଣିଛନ୍ତି ଆପଣ ସେ କଥା। ତା ସହିତ ଗୋଟେ ମିନିଟ୍ ଏଥିରେ ଆପଣଙ୍କୁ ମିଳିବ ଟାଇମ୍। ଓକେ, ତ ଇଏ ଥିଲା ଯେଉଁଟାକି। ତାପରେ ଏଥିରେ ଦେଖନ୍ତୁ, ଯେଉଁ ପେପର 1ରେ ଆସୁଛି ଇଂଲିଶ ଆଉ ପେପର 2ରେ ଇଂଲିଶ, ତ ପ୍ରାୟତଃ ପୁରା ସେମ୍ ହିଁ ତାଙ୍କର ରହିଛି କ'ଣ ସିଲାବସ୍ ରହିଛି, ଆଉ ସେଇ ସେମ୍ ଫିଲ୍ଡରୁ ଆସିଥାଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଓକେ, ମେ ବି ଅଲଗା ଅଲଗା ସବୁ କ୍ୱେଶ୍ଚନ୍ ଆସେ, ବଟ୍ ସେମ୍ ଫିଲ୍ଡରୁ ହିଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଅଛି MIL, ଇଏ ବି ସେମ୍ ପୁରାପୁରି ମାନେ ସେମ୍ ଫିଲ୍ଡରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଏଥିରେ ଯଦି ଦେଖିବେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଇଏ ବି ଯଦି ଦେଖିବେ ଆପଣମାନେ ରିଲେଟେଡ୍ କଲେ ଟିକେ ଇଏ ଟିକେ ହାଇ ଲେଭେଲ୍ ଆସିବ BEd ପାଇଁ, ତାପରେ ଟିକେ ଲୋ ଲେଭେଲ୍ର ଆସିବ ପେପର 1 CT ପିଲାମାନଙ୍କ ପାଇଁ। ତାପରେ ଏଥିରେ ପେପର 1ରେ ମ୍ୟାଥ୍ ରହିଛି, ତାପରେ ଏଥିରେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ରହିଛି। ଏପଟେ BEd ପିଲାଙ୍କର ଯଦି ଦେଖିବେ, ସାଇନ୍ସ ପିଲାଙ୍କର ମ୍ୟାଥ୍ ଆଉ ସାଇନ୍ସ ଆସିବ। ତାପରେ ଏଥିରେ ଆର୍ଟ୍ସରେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଆସିବ। ତ ଏଥିରେ ଆଜି ଆମେ କେଉଁ ସବଜେକ୍ଟଟାକୁ ଦେଖିବା ଯେଉଁଟାକି ଭଲ ଭାବରେ ଦେଖନ୍ତୁ। ପ୍ରଥମେ ରହିଛି ଇଂଲିଶ, ଯେଉଁଟା କମନ୍ ରହିଛି ୟା ସହିତ। ଓକେ, ତ ଏଟାକୁ ଭଲ ଭାବରେ ଦେଖିବା କେଉଁ କେଉଁ ସବୁ ଫିଲ୍ଡ ଆସିବ କ୍ୱେଶ୍ଚନ୍। ତାପରେ ରହିଛି MIL, ଏଇଟା ବି ଦେଖିବା, ଏଇଟା କମନ୍ ରହିଛି। ତା ସହିତ ଏଥିରେ ଦେଖନ୍ତୁ ରହିଛି ମ୍ୟାଥ୍। ଓକେ, ଏଇ ମ୍ୟାଥ୍ ରହିଛି, ଏପଟେ ଦେଖିପାରୁଥିବେ ଏଠି ବି ମ୍ୟାଥ୍ ରହିଛି ସାଇନ୍ସ ପିଲାମାନଙ୍କର। ତ ଏଇ ତିନିଟା ସବଜେକ୍ଟକୁ ଆମେ ଭଲ ଭାବରେ ଦେଖିବା କେଉଁ କେଉଁ ସବୁ ଫିଲ୍ଡ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଂଲିଶରେ କେଉଁ କେଉଁ ଚାପ୍ଟରରୁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍, କେତେ ମାର୍କର, ତ ସେଇଟା ଆପଣ ଯଦି ଜାଣିବେ ଭଲ ଭାବରେ, ତ ସେଇ ଚାପ୍ଟରରୁ ଆପଣ କ୍ୱେଶ୍ଚନ୍ କାଢ଼ିକି ପଢ଼ାପଢ଼ି କରିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ରହିଛି ଅଧିକ ମାର୍କ ମାନେ ସିକ୍ୟୋର କରିବାର ତାର ପସିବିଲିଟି ବଢ଼ିଯିବ। ଓକେ, ଇଏ ଦେଖନ୍ତୁ ଇଂଲିଶ। ଯଦି ଇଂଲିଶ ଦେଖିବେ ଆପଣମାନେ କେଉଁ କେଉଁ, ଦେଖନ୍ତୁ କେଉଁ କେଉଁ ଫିଲ୍ଡରେ ଆସିବ କ୍ୱେଶ୍ଚନ୍। ପ୍ରଥମତଃ ଆସିବ ଗୋଟେ ପ୍ୟାସେଜ୍ ଆସିବ, ପ୍ୟାସେଜ୍। ଓକେ, ତାପରେ ଆସିବ ପଏମ୍, ତାପରେ ପ୍ରିପୋଜିସନ୍ରୁ ଆସିବ, ଇଡ଼ିୟମ୍ ଅର୍ ଫ୍ରେଜ୍ରୁ ଆସିବ, ଆର୍ଟିକଲରୁ ଆସିବ, ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଏଥିରେ ଦେଇଥିବ ସେଠାରୁ ଆସିବ, ଟେନ୍ସରୁ ଆସିବ। ତାପରେ ଏଥିରେ ଅଛି ଇଂଲିଶ ପେଡାଗୋଜିରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଦେଖନ୍ତୁ ଇଂଲିଶ ଯେଉଁ ପେପର, ମୁଁ ଏଇଟା ବହୁତ ପେପର 1 ଆଣ୍ଡ ପେପର 2ଙ୍କ ପାଇଁ ହିଁ କହୁଛି। ଓକେ, ତ ଇଏ ଦେଖନ୍ତୁ ପ୍ରଥମେ ଆସୁଛି ପ୍ୟାସେଜ୍। ପ୍ୟାସେଜ୍ରେ ଦେଖନ୍ତୁ ଆପଣଙ୍କ ପାଇଁ ଆସିବ 5ଟା କ୍ୱେଶ୍ଚନ୍, ଗୋଟେ ପ୍ୟାସେଜ୍ ରହିବ, ମାନେ ବଡ଼ ପ୍ୟାସେଜ୍ଟା ରହିଲା, ତ ତାର କ୍ୱେଶ୍ଚନ୍ ଦେଇଦେବ 5ଟା।
ତ ସେଥିପାଇଁ ପ୍ୟାସେଜକୁ ଆପଣ କେମିତି ପଢ଼ାପଢ଼ି କରିବା ଦରକାର? ତ କିଛି ବି ଆପଣଙ୍କର ଯାହା ବି କିଛି ବୁକ୍ ରହିଛି, ତ ଯେଉଁଥିରେ ପ୍ୟାସେଜ୍ ରହିଛି, ତ ସେଇଗୁଡ଼ା ସବୁ ଟିକେ ଦେଖାଦେଖି କରନ୍ତୁ। ଆଉ ଆପଣଙ୍କର ଭୋକାବୁଲାରୀ ଟିକେ ଭଲ ଯଦି ଥିବ, ତ ଆପଣମାନେ ମାନେ ସେଥିରେ ଭଲ ମାର୍କ ବି ରଖିପାରିବେ। ଓକେ, ଯେଉଁଟାକି ଡିପେଣ୍ଡ କରୁଛି ଆପଣମାନଙ୍କ ପାଇଁ, ଯେଉଁଟାକି ପ୍ୟାସେଜରେ 5 ମାର୍କ ରଖିପାରିବେ। ଆଉ ଏଥିରେ ତ ଏତେ ହାର୍ଡ଼ ବି ଆସିବନି। ଯେଉଁଗୁଡ଼ିକ ଆପଣଙ୍କୁ ସେ ପଚାରିଥିବ କ୍ୱେଶ୍ଚନ୍ ଗୁଡ଼ିକ, ସେସବୁ ଗୁଡ଼ିକ ପ୍ୟାସେଜରେ ହିଁ ରହିଥିବ। ଜଷ୍ଟ କ୍ୱେଶ୍ଚନ୍ ପଢ଼ି ଦିଅନ୍ତୁ ଓ ତାପରେ ଆପଣମାନେ ଖୋଜିପାରିବେ, ଯେଉଁଟାକି ପ୍ୟାସେଜରୁ ସେଇ 5 ମାର୍କ ପାଇପାରିବେ। ତାପରେ ରହିଛି ପଏମ୍। ପଏମ୍ରେ ବି ଆପଣଙ୍କୁ ସେ ଏତେ ବି ହାର୍ଡ଼ ବି ପଚାରିବନି। ଯେମିତିକା ଏମ୍ଆଇଏଲ୍ରେ ଟିକେ ପଏମ୍ରେ ଟିକେ ମାନେ ସାହିତ୍ୟିକ ୱାର୍ଡ଼ ହାର୍ଡ଼ ହାର୍ଡ଼ ଟିକେ ମାନେ ୟୁଜ୍ କରିଥାଏ ପଏମ୍ରେ, ବଟ୍ ଏଥିରେ ଯେଉଁ ଇଂଲିଶ ପଏମ୍ରେ ଏତେ ହାର୍ଡ଼ ୱାର୍ଡ଼ ବି ଏଥିରେ ୟୁଜ୍ କରିବନି। ତ ଯେଉଁଟାକି ସେଇ 5 ମାର୍କ ଆପଣମାନେ ପାଇପାରିବେ। ଓକେ, ତ ଏଥିରେ ଦେଖିବେ ଯଦି ପଏମ୍ ଆଉ ପ୍ୟାସେଜ୍ ଦୁଇଟିରୁ ଆପଣମାନେ ଯଦି ପୂର୍ବରୁ ଟିକେ ପ୍ରାକ୍ଟିସ୍ କରିଦେବେ, ପଏମ୍ରୁ କେମିତି ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ପୂର୍ବ ବର୍ଷ କେମିତି ଆସିଥିଲା, ତ ସିଓର ଆପଣମାନେ ଏଇଥିରେ 5 5 10ରୁ ଆପଣମାନେ 8, ଅତି କମ୍ରେ 8 ରଖିପାରିବେ। ଓକେ, କାହିଁକିନା ଏତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବନି ଆପଣଙ୍କୁ ଯେତେବେଳେ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବେ। ତ ଏଇ ଥିଲା ଯେଉଁଟାକି 8 ମାର୍କ ଏଥିରେ ଆପଣମାନେ ପାଇପାରିବେ। ତାପରେ ଅଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ଆମେ କ'ଣ ଜାଣିଛୁ? ପ୍ରିପୋଜିସନ୍ ଯେମିତିକା ଏଟ୍ କେଉଁଠି ଲାଗିବ, ଇନ୍ କେଉଁଠି ଲାଗିବ, ତାପରେ ୱିଥ୍ କେଉଁଠି ଲାଗିବ। ଓକେ, ଲାଷ୍ଟ ଟାଇମ୍ ପଚାରିଥିଲା ଯେଉଁ ଏଙ୍ଗ୍ରି ପାଖରେ କ'ଣ ଲାଗିବ। ଓକେ, 2018 ପଚାରିଥିଲା ଯେଉଁଟାକି ପେପର 2ରେ ଏଙ୍ଗ୍ରି ପାଖରେ କ'ଣ ଲାଗିବ, ସେଇଟା ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି, ତ ତାହା ବି ଆପଣମାନେ ଦେଖିପାରିବେ। ତାପରେ ଏଥିରେ ପ୍ରିପୋଜିସନ୍ ଭିଡ଼ିଓ ବି ଅଲଗା ଗୋଟେ ମୁଁ କରିଦେଇଛି, ଯାହାର ମାନେ ପ୍ଲେ ଲିଷ୍ଟରେ ଆପଣ ଲିଙ୍କ୍ ପାଇଯିବେ। ପ୍ଲେ ଲିଷ୍ଟକୁ ଟିକେ ଯାଆନ୍ତୁ ଆପଣମାନେ, ଯେଉଁଟାକି ସେଥିରେ ପ୍ରିପୋଜିସନ୍ ଆଉ ଆର୍ଟିକଲ୍ ଭିଡ଼ିଓ ମୁଁ ଦୁଇଟା ତିଆରି ଦେଇଛି। ଓକେ, ତ ଏଇଭଳି ଆସିବ ଆପଣଙ୍କ ପାଇଁ ପ୍ରିପୋଜିସନ୍କୁ ନେଇକି। ଏଥିରେ ଯେଉଁ ପ୍ରିପୋଜିସନ୍ ରହୁଛି, ଏଥିରେ ଆପଣଙ୍କ ପାଇଁ ଆସିବ ଗୋଟେ ମାର୍କ। ଓକେ, ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନ୍ ହିଁ ଆସିବ ଏଥିରେ। ତାପରେ ହେଉଛି ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ ଏଇଟା କ'ଣ ରହୁଛି? ଯେଉଁଟାକି ରୂଢ଼ି। ଓକେ, ତ ସେଇ ରୂଢ଼ିରୁ ଆସିବ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ତ ରୂଢ଼ି କେମିତି ଆପଣଙ୍କୁ ସେ ପଚାରିବ? ଇଂଲିଶରେ ଗୋଟେ ରୂଢ଼ି ରହିଛି, ତ ଲାଷ୍ଟରେ ମନେ କରନ୍ତୁ ବକ୍ସ ଅଛି। ଓକେ, ଗୋଟେ ରୂଢ଼ିରେ ଲାଷ୍ଟରେ ବକ୍ସ ଅଛି, ତ ବକ୍ସଟା ଲିଭିଦେବ, ତା ତଳେ ଡ୍ୟାସ୍ ଦେଇଦେଲା, ଲାଷ୍ଟ ଏଠି ପଚାରିଦେଲା, ସେଇ ତାର ଅପସନ୍ ଦେଇଦେବ, ଚାରିଟା ଅପସନ୍, ଚାରିଟା ଅପସନ୍ରୁ କେଉଁଟା ହେବ ସେ ପଚାରିଦେବ ଆପଣଙ୍କୁ। ଓକେ, ତ ଆପଣ ଯଦି ସେଇ ରୂଢ଼ିକୁ ବି ଟିକେ ନେଟ୍ରେ ସର୍ଚ୍ଚ କରିକି କିମ୍ବା କେଉଁ ବହିରୁ ବି ଯଦି ଇଡ଼ିୟମ୍ ଫ୍ରେଜ୍ ଟିକେ ପ୍ରାକ୍ଟିସ୍ କରିଦେବେ, ତ ଏଥିରେ ଆପଣ ପାଇପାରିବେ ଗୋଟେ ମାର୍କ। ତାପରେ ଆପଣ ଦେଖିପାରୁଥିବେ ଆର୍ଟିକଲ୍ ରହିଛି, ତ ଏଇ ଆର୍ଟିକଲ୍ରୁ ଆପଣଙ୍କ ପାଇଁ ଆସିବ ଗୋଟେ କ୍ୱେଶ୍ଚନ୍। ଓକେ, ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କରୁ ଆସିବ। ତ ଯେଉଁଟାକୁ ଆପଣଙ୍କ ପାଇଁ ସେମିତି ଆପଣ ତ ଜାଣିଥିବେ ଆର୍ଟିକଲ୍ କେଉଁଗୁଡ଼ାକ, ଏ, ଏନ୍ ଆଉ ତାପରେ ଆସୁଛି ଦା। ଓକେ, ତ ଏଇ ଜାଗାରେ ଆପଣ ଯଦି ଦେଖିବେ ଏ ଏନ୍ ଦା ରହୁଛି, ତ ଏଇଟା କେଉଁ ଜାଗାରେ ୟୁଜ୍ ହେବ? ସେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଦେବ। ମନେ କରନ୍ତୁ ଏଥିରେ ହେଇଯିବ he is dash MLA। ତ ଏଇ ଜାଗାରେ କ'ଣ ହେବ ସେ ପଚାରିବ। ଏଠି ଏ ଲାଗିବ, ଏନ୍ ଲାଗିବ, ଦା ଲାଗିବ, କ'ଣ ଲାଗିବ? ଦେଖନ୍ତୁ, ଏଇଟା ଆପଣଙ୍କୁ ସେ ପଚାରିଦେଲା ଏମିତିକା, ଯେଉଁଟାକି କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏନ୍ ଲାଗିବ ଏଥିରେ। ଓକେ, ତ ଆପଣମାନେ କେମିତି ଜାଣିବେ ଏଇଟା ଯେଉଁଟାକି ଏନ୍ ଲାଗିବ ନା ଏ ଲାଗିବ ନା ଦା ଲାଗିବ? ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଇ ଟାଇପ୍ର ସିଏ ଯେଉଁଟା କନଫ୍ୟୁଜ୍ ୱାର୍ଡ଼ ହିଁ ଏଥିରେ ୟୁଜ୍ କରିଥିବ। ଯେମିତି MLA, last time ସେ ପଚାରିଥିଲା you turn, last time ଗୋଟେ ଥିଲା you turn. Okay, ତ ଏଟା ଏ ଜାଗାରେ କ'ଣ ହେବ? ତାପରେ ଲାଷ୍ଟ ଟାଇମ୍ ଆହୁରି ବି ସେ ଆପଣଙ୍କୁ ପଚାରି ପାରିବ ୟୁନିଫର୍ମ, ଓକେ, ୟୁନିଫର୍ମ କିମ୍ବା ୟୁନିଭର୍ସିଟି। ଏଇ କ୍ଷେତ୍ରରେ ଆପଣଙ୍କୁ କନଫ୍ୟୁଜ୍ ଲାଗୁଥିବ। କାହିଁକି? ଦେଖନ୍ତୁ, ଆପଣମାନେ ଭାବୁଥିବେ you ଯେହେତୁ ୟୁଜ୍ ହେଉଛି, ଏଟା ଗୋଟେ କ'ଣ? ଏଟା ଗୋଟେ ସ୍ୱରବର୍ଣ୍ଣ ଭାୱେଲ୍ ଗୋଟେ, ତ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ଏନ୍ ୟୁଜ୍ କରିବା ବୋଲି ଆପଣମାନେ ଭାବୁଥିବେ ଏନ୍, କିନ୍ତୁ ଏଟା ଭୁଲ ହେଇଯିବ। ଓକେ, ଯେଉଁଟାକି କନଫ୍ୟୁଜ୍ ୱାର୍ଡ଼ ହିଁ ଆପଣଙ୍କୁ ସେ ୟୁଜ୍ କରିକି ଦେଇଥିବ ଏଥିରେ। ତ ଏଟା କ'ଣ ହେବ ଦେଖନ୍ତୁ, ଯେହେତୁ ଏଟା you ରହିଛି, ତା ମାନେ ଦେଖନ୍ତୁ you ଆସୁଛି, your ହସୁକାର you, ହଁ କି ନାହିଁ? ତ ଏଇ କ୍ଷେତ୍ରରେ ଯଦି ଏଇଟା ଉଚ୍ଚାରଣ ଆସିଲା, ତାହେଲେ ଏଟା ଏଇ ଜାଗାରେ ଏ ଲାଗିବ, ଏ you turn. Okay, ତ ଏଥିରେ ୟୁନିଫର୍ମ ଅଛି, ଏ ୟୁନିଫର୍ମ ହେବ। ୟୁନିଭର୍ସିଟି ଯଦି ଥାନ୍ତା, ଏ ୟୁନିଭର୍ସିଟି ଥାନ୍ତା। ତ ଏଇଆ ଟିକେ ଟିକେ ଆପଣଙ୍କୁ ଯେଉଁଟାକି ଟ୍ରିକି ସେଣ୍ଟେନ୍ସ ସେ ପଚାରିବ, ଆଉ ଏଥିରେ ହିଁ ଆପଣଙ୍କୁ ସେ କନଫ୍ୟୁଜ୍ କରିବ। ଏଥିରେ ଯେଉଁ MLA ରହିଛି, ହଁ କି ନାହିଁ? ତ ଏଥିରେ ଦେଖିବେ ଯଦି ଏ ଯେଉଁ ଏମ୍ଟା ଆସୁଛି, ଏମ୍ଟା ଉଚ୍ଚାରଣ କେମିତି ହେଉଛି? ପ୍ରଥମେ ତ ଏ ଆସୁଛି ନା, ତାପରେ ଏମ୍ ଆସୁଛି, MLA, MLA, ହଁ କି ନାହିଁ? ଏ ଆସୁଛି ପ୍ରଥମେ, ତ ସେଥିପାଇଁ ଏ ଯେହେତୁ ପ୍ରୋନାଉନ୍ସିଏସନ୍ ହେଲା, ତ ସେଥିପାଇଁ ଆସିଲା ଏନ୍। ଓକେ, ତ ସେମିତି ଆପଣଙ୍କୁ ଟିକେ ଯେଉଁଟାକି ସେ ପଚାରିବ। ତ ଇଏ ଥିଲା ଯେଉଁଟାକି ଆମେ ଜାଣିଲୁ ଆର୍ଟିକଲରୁ ଏଇଭଳି ଆପଣଙ୍କୁ ସେ କ୍ୱେଶ୍ଚନ୍ ପଚାରିବ। ତ ଆର୍ଟିକଲ ଭିଡ଼ିଓ ବି ମୁଁ ତିଆରି ଦେଇଛି, ତାର ଲିଙ୍କ୍ ଆପଣ ପାଇଯିବେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ନହେଲେ ପ୍ଲେ ଲିଷ୍ଟରେ। ତ ଇଏ ଥିଲା ଆର୍ଟିକଲ ଆପଣଙ୍କ ପାଇଁ ଆସିବ। ତାପରେ ରହିଛି ଏରର ଫାଇଣ୍ଡ ଆଉଟ୍। ଦେଖନ୍ତୁ, ଏରର ଦେଇଥିବ, ଏଠୁ ନିହାତି ଦୁଇଟା କ୍ୱେଶ୍ଚନ୍ ଆସିବ। ତ କେମିତି ଆସିବ? ସିଏ ଆପଣଙ୍କୁ ଦେଇଦେଲା କେମିତି, ମନେ କରନ୍ତୁ ଚାରିଟା ସେଣ୍ଟେନ୍ସ ଦେଇଦେବ। ଓକେ, ଗୋଟେ ହେଲା ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ତ ଏଇଭଳି ଚାରିଟା ସେଣ୍ଟେନ୍ସ ଦେଇଦେବ। ତାପରେ ସେ ପଚାରିବ ଏଇ ଭିତରୁ କେଉଁଟା ଭୁଲ ଅଛି। ଏଟା ଏ ଦେଇଦେଲା, ଏଟା ବି ଦେଇଦେଲା, ଏଟା ସି ଦେଇଦେଲା, ଏଟା ଡି ଦେଇଦେଲା। ତ ଏଇ ଭିତରେ କେଉଁଟା ଭୁଲ ରହିଛି, ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ମେ ବି ତାର ପ୍ରିପୋଜିସନ୍ ଏରର ଥାଇପାରେ, କିମ୍ବା ତାର ଟେନ୍ସ ଏରର ଥାଇପାରେ, କିମ୍ବା ତାର ସବଜେକ୍ଟ ଏରର ଥାଇପାରେ, କିମ୍ବା ଆଉ କିଛି ଏରର ଥାଇପାରେ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଥିରୁ ନିହାତି ଦୁଇଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ଗୋଟେ ଏଇଭଳି ଅଣ୍ଡରଲାଇନ୍ ଦିଆଯାଇଥିବ, ଆଉ ଗୋଟେ କେମିତି ଆସିବ ଦେଖନ୍ତୁ। ଆଉ ଗୋଟେ ସେ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଦେଇଥିବ, ଚାରିଟା ସେଣ୍ଟେନ୍ସ, ତ କେଉଁଟା ଠିକ୍ ଅଛି ପଚାରିବ, ଏରର ଫାଇଣ୍ଡ ଆଉଟ୍ କର। ନହେଲେ ସେ ଆପଣଙ୍କୁ ପଚାରିବ କେଉଁଟା ଭୁଲ ଅଛି।
ଓକେ, ତ ସେଇ କ୍ଷେତ୍ରରେ ଏଇଟା ଏରର ଆସିବ। ତ ତାପରେ ଦେଖିପାରୁଥିବେ ଆପଣମାନେ ଟେନ୍ସ ରହିଛି। ଟେନ୍ସରୁ 3ରୁ 4ଟା ପାଖାପାଖି ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍, 3ରୁ 4। ତ ଏଥିରେ କେମିତି ଆସିବ କ୍ୱେଶ୍ଚନ୍ ଦେଖନ୍ତୁ। ଏଥିରେ ସେ ଆପଣଙ୍କୁ ସେଇ ଡ୍ୟାସ୍ ପୂରଣ ଦେଇଦେବ, ନହେଲେ ଫିଲ୍ ଇନ୍ the blanks ଦେଇଦେବ। କେମିତି ଦେଖନ୍ତୁ, ତ he phoned me, okay, ବା he called me when I dash eating meal, okay. ତ ଏଗୁଡ଼ା ସବୁ କେଉଁ ରିଲେଟେଡ଼ ଦେଖନ୍ତୁ, ଏଇଟା ସବୁ ଆସିବ ଯେଉଁଟାକି ଟେନ୍ସ ରିଲେଟେଡ଼। ତ ଏଥିରେ କ'ଣ ହେଇଯିବ? ଗୋଟେ ଦେଇଦେଲା ଇଜ୍, ଗୋଟେ ଦେଲା ୱାଜ୍, ଗୋଟେ ଦେଲା ୱେୟାର, ଗୋଟେ ଦେଇଦେଲା ହେଜ୍, ଏଭଳି ଚାରିଟା ଅପସନ୍ ଦେଇଦେବ। ଏଥିରୁ ପଚାରିବ ଏଇଟା କେଉଁଟା, ଏଇଟା ଯେଉଁଟାକି ଟେନ୍ସ ରିଲେଟେଡ଼। ତ ଏଥିରେ କେଉଁଟା ଇଜି ହୋଇଯିବ? ରାଇଟ୍ ଆନ୍ସର୍ ୱାଜ୍ ହେବ, when I was eating meal, okay. ତ ସେ ମୋତେ ଫୋନ୍ କଲା ଯେତେବେଳେ ମୁଁ ଖାଉଥିଲି, when I was eating meal. ତ ଏଇ କ୍ଷେତ୍ରରେ ଆପଣ ଟିକେ ଟିକେ ଟେନ୍ସକୁ ବି ଲକ୍ଷ୍ୟ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଆସିଯିବ ଟେନ୍ସରୁ ତିନି ଚାରିଟା ଏଇଭଳି ସବୁ କ୍ୱେଶ୍ଚନ୍ ଆସିଯିବ। ତ ଏଇଥିଲା ଦେଖନ୍ତୁ, ଯେଉଁଟାକି ଗ୍ରାମାର ପାର୍ଟରୁ ଆପଣଙ୍କ ପାଇଁ ଏତିକି ଆସିବ କ୍ୱେଶ୍ଚନ୍। ଗ୍ରାମାର ପାର୍ଟରୁ ଆସିବ ଆପଣଙ୍କ ପାଇଁ ଟୋଟାଲ୍ 20ଟି କ୍ୱେଶ୍ଚନ୍। ତ ଆଉ 10ଟି କ୍ୱେଶ୍ଚନ୍ କେଉଁଥିରେ ଆସିବ? ଏଇ ଇଂଲିଶ ପେଡାଗୋଜିରେ ଆସିବ। ତା ମାନେ ଦେଖନ୍ତୁ, ଏଥିରେ ଯଦି ଦେଖିବେ ଆପଣମାନେ ଇଂଲିଶ ପେଡାଗୋଜି, ଯେଉଁଥିରେ କି ଆପଣଙ୍କ ସିଲାବସ୍ରେ ମେନସନ୍ କରାଯାଇନି କି ଇଂଲିଶରୁ ମାନେ ପେଡାଗୋଜି ଆସିବ କ୍ୱେଶ୍ଚନ୍, ବଟ୍ ପ୍ରତ୍ୟେକ ବର୍ଷ ଆସୁଛି ଇଂଲିଶରୁ ପେଡାଗୋଜି, ଯେଉଁଟାକି ଏଥିରୁ 8ରୁ 10ଟା କ୍ୱେଶ୍ଚନ୍ ଏଥିରୁ ଆସିବ, ଯାହାଫଳରେ 30ଟା କ୍ୱେଶ୍ଚନ୍ ଟୋଟାଲି ହେଇଯିବ। ଓକେ, ତ ଏଥିରେ ଦେଖିବେ ଯଦି ଇଂଲିଶ ପେଡାଗୋଜି କେଉଁଥିରେ ସେ ପଚାରିବ ଆପଣଙ୍କୁ, ମାନେ ଗୋଟେ ଛୁଆକୁ କ'ଣ ପାଇଁ ଇଂଲିଶ ନିହାତି ଦରକାର, କିମ୍ବା ଇଂଲିଶର ଯେଉଁ ସ୍ପିକିଂ, ଲର୍ଣ୍ଣିଂ, ତାପରେ ରାଇଟିଂ, ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ଓକେ, ଜଣେ ଯଦି ଇଂଲିଶ ମାନେ ଠିକ୍ ଭାବରେ କହିପାରୁନି, ତ ତାକୁ କ'ଣ କହିବା ଦରକାର, କିମ୍ବା ଗୋଟେ ଛୁଆ ଏମିତି ଇଂଲିଶରେ କହିଲା ତ ଏଇଟା କେଉଁ ଟାଇପ୍ର ତା'ର ବିହେଭିଅର୍, ଏଇଭଳି ଡିଟେଲ୍ସ ଯେଉଁଟାକି ସେ ପେଡାଗୋଜିରୁ ପଚାରିବ ଆପଣଙ୍କ ପାଇଁ ଇଂଲିଶରେ। ଓକେ, ତ ଏଇ ଥିଲା ଯେଉଁଟାକି ଆମେ ଜାଣିଲୁ ଇଂଲିଶରେ ଆପଣଙ୍କ ପାଇଁ ଏଇଭଳି 30 ମାର୍କ ଆସିବ। ତ ଏଇ ସବୁ ଚାପ୍ଟର ଗୁଡ଼ିକୁ ଆପଣମାନେ ଟିକେ ଖାଲି ଦେଖିଦିଅନ୍ତୁ, ନିହାତି ଆପଣମାନେ 30ରୁ ଅତି କମରେ 25 ପାଖାପାଖି ନିହାତି ମାର୍କ ରଖିପାରିବେ। ତ ଏଇ ଥିଲା ଯେଉଁଟାକି ଇଂଲିଶ। ତ ଏବେ ଆମେ ଦେଖିନେବା MIL ବା ଓଡ଼ିଆରୁ ଆପଣଙ୍କ ପାଇଁ କେଉଁ କେଉଁ ସବୁ ଚାପ୍ଟର ଆସିବ, କେତେ ଲେଖା ମାର୍କର କ୍ୱେଶ୍ଚନ୍। ଓକେ, କିଏ ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କ ପାଇଁ ଆସିବ ପ୍ୟାସେଜ୍ ଗୋଟେ ନିହାତି, ଯେଉଁଟାକି ଅନୁଚ୍ଛେଦ ଥିବ, ଯେଉଁଟାକି ଆପଣଙ୍କ ପାଇଁ ଗଦ୍ୟ ହିଁ ଥିବ। ଓକେ, ତାପରେ ଆସିବ ପଏମ୍ରୁ ସେମିତି ଆସିବ ଯେଉଁଟା 5ଟା ପାଖାପାଖି କ୍ୱେଶ୍ଚନ୍। ତାପରେ ଅଛି ପ୍ରତି ଶବ୍ଦ ଆଉ ବିପରୀତ ଶବ୍ଦର, ସେଥିରୁ ଆସିବ କ୍ୱେଶ୍ଚନ୍। ତଦ୍ଧିତ ପଦ, ବିଶେଷ୍ୟ ବିଶେଷଣ ଆସିବ, ବାକ୍ୟ ଥିବ ଯେଉଁଟାକି ଶୁଦ୍ଧ ଅଶୁଦ୍ଧ, ରୂଢ଼ି, ଉପସର୍ଗ, ପ୍ରତ୍ୟୟ। ତାପରେ ଅଛି ଏପଟେ ଶୁଦ୍ଧ ଶବ୍ଦ ପେଡାଗୋଜିରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ଏବେ ଆମେ ଦେଖିନେବା କି ପ୍ୟାସେଜରୁ ଦେଖିବେ ଆପଣ ଯଦି 5ଟା ଆସିବ ଏଥିରେ କ୍ୱେଶ୍ଚନ୍ 5 ମାର୍କର ଗୋଟେ, ସେଇଭଳି ଇଂଲିଶରେ ଯେମିତି ଦେଇଥାଏ। ଓକେ, ତ ସେଇଭଳି ଗୋଟେ ଗଦ୍ୟ ଦେଇଦେବ, ପ୍ୟାସେଜ୍ ଗୋଟେ ଦେଇଦେବ, ଅନୁଚ୍ଛେଦ ଗୋଟେ ଦେଇଦେବ, ତ ତାର କ୍ୱେଶ୍ଚନ୍ ସେ ପଚାରିବ 5ଟା। ତାପରେ ରହିଛି ଯେଉଁଟାକି ପଏମ୍। ପଏମ୍ରେ ଏଥିରେ ଯେଉଁ ୱାର୍ଡ଼ ସେ ୟୁଜ୍ କରିଥାଏ, ବହୁତ ହାର୍ଡ଼ ୱାର୍ଡ଼ ଏଥିରେ ୟୁଜ୍ କରିଥାଏ। ଓକେ, ତ ଏଇଭଳି ଯଦି ପଏମ୍ ବା ଯେଉଁଟାକି ଆଉ ତାକୁ କ'ଣ କୁହନ୍ତି, ପଦ୍ୟ କୁହନ୍ତି, ସେଟାକୁ ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିବେ ତ ଅଧିକ ମାର୍କ ରଖିପାରିବେ। କାହିଁକିନା ସେ ଏମିତିକା ୱାର୍ଡ଼ ଆଣି ସେଥିରେ ୟୁଜ୍ କରିଥାଏ ଯେଉଁଟାକି ମାନେ ନର୍ମାଲ ଗୋଟେ ଷ୍ଟୁଡେଣ୍ଟକୁ ମାନେ ତାର ଆନ୍ସର୍ ବାହାର କରିବା ଏତେ ସହଜ ବି ନଥାଏ। ତ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ଏମିତି ତ ଆମେ କହିପାରିବାନି କେଉଁ ଫିଲ୍ଡରୁ କେଉଁ ପଏମ୍ଟା ଆସିବ ବୋଲି, ସେ ତାର କେଉଁଠୁ ଗୋଟେ ଉଠେଇ ଆଣିକି ଦେଇଦେବ, ସେ କଥା ତ ଆମେ ଜାଣିନୁ। ଓକେ, ଯଦି ଆମେ ପ୍ରାକ୍ଟିସ୍ କରିବା, ସେ ୱାର୍ଡ଼ ଟିକେ କିଛି ମାନେ ୟୁଜ୍ କରିବା ଡେଲି ଲାଇଫ୍ରେ, ତ ସେଇ ୱାର୍ଡ଼ ଗୁଡ଼ିକରେ ବି ଯାହା କିଛି କ୍ୱେଶ୍ଚନ୍ ପଚାରିବ ଆମେ କହିପାରିବା। ତ ତାପରେ ଏଥିରେ ଦେଖନ୍ତୁ ରହିଛି ପ୍ରତିଶବ୍ଦ। ପ୍ରତିଶବ୍ଦରୁ ଆସିବ, ବିପରୀତ ଶବ୍ଦରୁ ଆସିବ। ଏଥିରେ ଦୁଇଟା କ୍ୱେଶ୍ଚନ୍, ଗୋଟେ ପ୍ରତିଶବ୍ଦରୁ ଆସିବ, ଗୋଟେ ବିପରୀତ ଶବ୍ଦରୁ। ପ୍ରତିଶବ୍ଦରୁ ଏମିତି ପଚାରିଦେବ, ଏମିତି ଆକାଶ ରହିଛି, ଆକାଶର ତାର ପ୍ରତିଶବ୍ଦ କ'ଣ, କିମ୍ବା ଆପଣଙ୍କୁ ପଚାରିଦେବ ହାତୀର ପ୍ରତିଶବ୍ଦ କ'ଣ, ଓକେ, ଚଢ଼େଇର ପ୍ରତିଶବ୍ଦ କ'ଣ, କିମ୍ବା ଆଉ ପଚାରିଦେବ ଆପଣଙ୍କୁ ଏଇ ଭିତରୁ କେଉଁଟା ଚଢ଼େଇର ପ୍ରତିଶବ୍ଦ ନୁହେଁ କିମ୍ବା ହାତୀର ପ୍ରତିଶବ୍ଦ ନୁହେଁ। ତ ଆପଣ ଯଦି ଜାଣିଥିବେ ହାତୀର କେତେ ତାର ପ୍ରତିଶବ୍ଦ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ କି ହଁ, ଏଇ ୱାର୍ଡ଼ଟି ନାହିଁ, ଆଉ ଗୁଡ଼ିକ ତିନିଟା ଯେଉଁ ରହିଛି ଚାରିଟା ଅପସନ୍, ସେଇଟା ହେବ ତାର ପ୍ରତିଶବ୍ଦ। ଓକେ, ତ ଇଏ ଥିଲା ଯେଉଁଟାକି ପ୍ରତିଶବ୍ଦ। ତାପରେ ପଚାରିଦେବ ଆପଣଙ୍କୁ ବିପରୀତ ଶବ୍ଦ, ଗୋଟେ ୱାର୍ଡ଼ ଦେଇଦେବ ସେମିତିକା, ତ ତାର ବିପରୀତ ଶବ୍ଦ ଏ ଭିତରୁ କେଉଁଟା ବୋଲି ପଚାରିବ। ତ ଏଇଟା ହେଇଯିବ ବିପରୀତ ଶବ୍ଦରୁ ଆସିବ ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ ପ୍ରତିରୁ, ଏଠିରୁ ଗୋଟେ, ଏଠୁ ଗୋଟେ। ତାପରେ ଅଛି ତଦ୍ଧିତ ପଦରୁ ଗୋଟେ ଆସିବ। ତାପରେ ବିଶେଷ୍ୟ ଆଉ ବିଶେଷଣ, ବିଶେଷ୍ୟ ବିଶେଷଣରୁ ଆପଣଙ୍କ ପାଇଁ ଗୋଟେରୁ ଦୁଇଟା ଆସିବା ଚାନ୍ସେସ୍ ରହିଛି। ଓକେ, ଏଇଥିରୁ ଗୋଟେ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଥିରେ ସେମିତି ଦେଇଦେବ ଆପଣଙ୍କୁ ଚାରିଟା ଲେଖା ୱାର୍ଡ଼ ଦେଇଦେବ, ସେଇ ଭିତରୁ ପଚାରିବ କି ଏଇ ଭିତରୁ କେଉଁଟା ବିଶେଷ୍ୟ କିମ୍ବା କେଉଁଟା ବିଶେଷଣ, ତ ସେଥିରୁ ନିହାତି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ତାପରେ ଏଥିରେ ଆସିଛି ବାକ୍ୟରୁ। ଓକେ, ବାକ୍ୟରୁ ଶୁଦ୍ଧ ଅଶୁଦ୍ଧରୁ ଆସିବ। କେମିତି ଦେଖନ୍ତୁ, ସେ ଆପଣଙ୍କୁ ଚାରିଟା ଅପସନ୍ ଦେଇଦେଲା, ତ ଚାରିଟା ଅପସନ୍ରୁ ଚାରିଟାରୁ ଦେଖିବେ ଆପଣ ତିନିଟା ଖଣ୍ଡେ ଭୁଲ ଥିବ ଆଉ ଗୋଟେ ଠିକ୍ ଥିବ। ତ ସେ ପଚାରିବ କେଉଁ ବାକ୍ୟଟି ଠିକ୍ ଅଛି, ଶୁଦ୍ଧ କେଉଁଟା ଅଛି। ତ ଆପଣ ବାଛିବା ଦରକାର ମାନେ କେମିତି କ'ଣ କେଉଁଗୁଡ଼ାକ କାହାର ମାନେ ପ୍ରତ୍ୟୟ କେଉଁଠି ଭୁଲ ଅଛି, କିମ୍ବା କାହାର ବିଶେଷଣ କେଉଁଠି ଠିକ୍ ଜାଗାରେ ନାହିଁ, କିମ୍ବା କାହାର କ୍ରିୟା ଠିକ୍ ନଥିବ, ଏଇଭଳି ଥିବ, କିମ୍ବା କେଉଁଟା ଆଗୁଆ ମାନେ କର୍ତ୍ତାଟା ଆଗେ ହେଇଥିବ କିମ୍ବା କର୍ମଟା ଆଗେ ହେଇଥିବ। ଓକେ, ତ ଏଇଭଳି ସବୁ ରହିଥିବ, ଆପଣଙ୍କୁ ସେଇଟା ଦେଖିବା ପାଇଁ ପଡ଼ିବ। ଏଥିରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ, ଶୁଦ୍ଧ ମାଗିଥିବ ନହେଲେ ଅଶୁଦ୍ଧ ମାଗିଥିବ ଆପଣଙ୍କୁ ସିଏ, ତ ଏଥିରୁ ଗୋଟେ ନିହାତି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତାପରେ ଅଛି ରୂଢ଼ି।
ଦେଖନ୍ତୁ, ରୂଢ଼ି ବା ଯେଉଁଟାକି ଲୋକବାଣୀ କୁହାଯାଇଥାଏ, ତ ଏଥିରୁ ନିହାତି ଆପଣଙ୍କ ପାଇଁ 2ରୁ 3ଟା ନିହାତି ଆସିବ କ୍ୱେଶ୍ଚନ୍। ଆଉ ରୂଢ଼ି ବି ଏତେ ଯେଉଁଟାକି ହାର୍ଡ଼ ବି ତ ନାହିଁ ଆମ ବହିରେ। ଓକେ, ତ ଆପଣମାନେ ଯେଉଁଟାକି ହାଇସ୍କୁଲ ପାଖରୁ ପଢ଼ି ପଢ଼ି ଆସୁଛନ୍ତି। ତାପରେ ଆସିବ ଉପସର୍ଗରୁ, ତାପରେ ପ୍ରତ୍ୟୟରୁ ଗୋଟେ ଆସିବ। ଓକେ, ତ ଏଇଥିରୁ ନିହାତି ଗୋଟେ ଗୋଟେ ଆସିବ। ତାପରେ ଅଛି ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦରୁ ଆସିବ ଗୋଟେ। ତା ସହିତ ଏଥିରେ ରହିଛି ପେଡାଗୋଜି। ଦେଖିବେ, ଏଥିରେ ବି ସେମିତି 8ରୁ 10 ପାଖାପାଖି ମାର୍କରୁ ଆସିବ କ୍ୱେଶ୍ଚନ୍ ପେଡାଗୋଜିରୁ। ତ ସେଇ ସେମିତିକା କେମିତି ଆମ ଓଡ଼ିଆ ଲାଙ୍ଗୁଏଜକୁ କେମିତି ଇମ୍ପ୍ରୁଭ୍ କରାଯିବ, କିମ୍ବା ମାନେ କୌଣସି ବ୍ୟକ୍ତି ଯଦି କିମ୍ବା କୌଣସି ଛୋଟ ପିଲା ଯଦି କହିପାରୁନି ଓଡ଼ିଆ, ତ ତାକୁ କେମିତି କ'ଣ କୁହାଯିବ, ଏଇଭଳି ସବୁ ପେଡାଗୋଜିରୁ ହିଁ ସେଇ MIL related ସେ ଆପଣଙ୍କୁ ପଚାରିବ, ଯେଉଁଟାକି 8ରୁ 10 ମାର୍କ ସେଇଥିରୁ ହିଁ ପଚାରିବ। ଓକେ, ତ ଯେଉଁଟାକ ବହୁତ important both paper 1 and paper 2 ପିଲାମାନଙ୍କ ପାଇଁ। ତ ଏଇ ଥିଲା ଟୋଟାଲ୍ ଯେଉଁଟାକି ଆମ ପାଇଁ ଆସିବ ଏଥିରେ 30 ମାର୍କର କ୍ୱେଶ୍ଚନ୍। ତ ଏଇ ସବୁ ଫିଲ୍ଡକୁ ଆପଣ ଟିକେ ଦେଖି ନିଅନ୍ତୁ, ତା ସହିତ ପେଡାଗୋଜିରେ ବି ଟିକେ ଆପଣ ଦେଖିବେ ସେ ସବୁ ଫିଲ୍ଡକୁ। ଓକେ, ତ ଯେଉଁଟା ପୂର୍ବ ବର୍ଷରୁ ଆସିଥିଲା, କେମିତି ଆସିଥିଲା ସେ କ୍ୱେଶ୍ଚନ୍ ଟିକେ ଦେଖି ନିଅନ୍ତୁ ଆପଣମାନେ। ଏବେ ଆମେ ଦେଖିନେବା ମ୍ୟାଥମେଟିକ୍ସରୁ କେଉଁ କେଉଁ ଚାପ୍ଟର ଆପଣଙ୍କ ପାଇଁ କେତେ କ୍ୱେଶ୍ଚନ୍ ଆସିବ। ଇଏ ଦେଖନ୍ତୁ ରହିଛି ଯେଉଁଟାକି ମ୍ୟାଥମେଟିକ୍ସ 30 ମାର୍କର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଥିରେ ଦେଖିବେ ଯଦି ଆପଣ ସରଳ କର, ପରିମିତି, ଜ୍ୟାମିତି, ନମ୍ବର ସିରିଜ୍, ତାପରେ ଆସୁଛି ଗ୍ରାଫରୁ ଆସିବ ଶତକଡ଼ା, ଅନୁପାତ, HCM, LCM, ତାପରେ ଲାଭ କ୍ଷତି, ଯୁଗ୍ମ ଅଯୁଗ୍ମ ପରିମେୟ ସଂଖ୍ୟା, ତାପରେ ପେଡାଗୋଜିରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ଦେଖନ୍ତୁ, ପ୍ରଥମେ ତ ଆସୁଛି ସରଳ କର, ଯେଉଁଟାକି ସିମ୍ପ୍ଲିଫିକେସନ୍। କେମିତି ଆପଣଙ୍କୁ ସେ ଦେବ ଦେଖନ୍ତୁ, ଏମିତି ଆପଣଙ୍କୁ ଦେବ, ମନେ କରନ୍ତୁ a plus 2/3 plus ମନେ କରନ୍ତୁ ଏଠି ଦେଲା ପ୍ଲସ୍ 2 ପ୍ଲସ୍ 7 ବାଇ ଆଉ କିଛି ଦେଇଦେଲା, ଏ ଇକ୍ୱାଲ୍ ଟୁ ମନେ କରନ୍ତୁ 2 ହେଲା। ତ ଏଥିରେ ଏର ଭ୍ୟାଲୁ ଫାଇଣ୍ଡ ଆଉଟ୍ କର। ଓକେ, ତ ଏଇଟା ଯେଉଁଟାକି ସିମ୍ପ୍ଲିଫିକେସନ୍ରେ ଆସିବ। ତ ଆଉ ବି ଏମିତି ଦେଇଦେଲା ଆମକୁ, ମନେ କରନ୍ତୁ 2ର ପାୱାର 4, ତାର ପାୱାର 6, ସରି, ତାର ପାୱାର 4 ପ୍ଲସ୍ 2ର ପାୱାର 8, ତ ଇକ୍ୱାଲ୍ ଟୁ କେତେ ହେବ, ଏଭଳି ସବୁ ଆପଣଙ୍କୁ ସେ ପଚାରିଦେଲା। ଏଇଟା ଆସିଯିବ ସରଳ କର, ଏଥିରୁ 2 ମାର୍କ ଆପଣଙ୍କୁ ଆସିଯିବ ଆପଣଙ୍କୁ। ଓକେ, ତ ଏମିତି ବି କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିନିଅନ୍ତୁ, ଯାହା ବି ଆପଣଙ୍କର କମ୍ପିଟେଟିଭ୍ ବହି ରହିଛି। ତାପରେ ଅଛି ଦେଖନ୍ତୁ ପରିମିତି। ପରିମିତି ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣଙ୍କ ପାଇଁ ନିୟରଲି 6ରୁ 7ଟା ଆସିବ କ୍ୱେଶ୍ଚନ୍। ଆଉ ଏଟା କେଉଁ କେଉଁ ଫିଲ୍ଡରୁ ଆସିବ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆୟତ ଚିତ୍ର ଆପଣ ଜାଣିଛନ୍ତି, ଆୟତ ଚିତ୍ର ରିଲେଟେଡ଼ ଆସିବ, ତାର ବର୍ଗ ଚିତ୍ର ରିଲେଟେଡ଼ ଆସିବ। ବର୍ଗ ଚିତ୍ର, ତ ତା ସହିତ ଆଉ କ'ଣ ଆସିବ ଦେଖନ୍ତୁ, ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ତାପରେ ରମ୍ବସରୁ ସିଏ ଆପଣଙ୍କୁ ପଚାରିଦେବ କ୍ୱେଶ୍ଚନ୍ ରମ୍ବସରୁ। ତ ଇଏ ଥିବ। ତାପରେ ଆପଣଙ୍କୁ ସିଏ ପଚାରିଦେବ ଯେଉଁଟାକି ଆପଣଙ୍କର ଯେଉଁ ରହିଛି ବୃତ୍ତରୁ ପଚାରିବ କ୍ୱେଶ୍ଚନ୍। ଓକେ, ତ ଏମିତି କ୍ୱେଶ୍ଚନ୍ 6ରୁ 7ଟା କ୍ୱେଶ୍ଚନ୍ ଆସିବ। ତ ଏହାର ଖାଲି ତାର ଯେଉଁ ଏରିଆ ରହିଛି କିମ୍ବା ତାର ଆଉ ଯେଉଁ ପରିସୀମା ରହିଛି, ତ ସେସବୁ ଗୁଡ଼ିକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏମିତି ଯେତିକି ସବୁ ରହିଛି ତା ରିଲେଟେଡ଼ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ଓକେ, ଯେମିତି ଲାଷ୍ଟ ଥର ପଚାରି ଦେଇଥିଲା, ଏମିତି ଗୋଟେ ଆୟତ ଚିତ୍ର ରହିଛି, ତ ଆୟତ ଚିତ୍ରର ତା ଭିତର ପଟକୁ ଲାଗିକି ଗୋଟେ ରାସ୍ତା ତିଆରି କରାଯିବ ଏମିତିକା। ଓକେ, ତ ଏଇଟା ତାର ସେ ରାସ୍ତାର ତା ଟୋଟାଲ ଏରିଆ କେତେ ପଚାରିଥିଲା। ଓକେ, ତ ଏମିତି ଆପଣଙ୍କୁ ସେ ପଚାରିଦେବ, କିମ୍ବା ଆପଣଙ୍କୁ ତ୍ରିଭୁଜର ତାର ଗୋଟେ କ'ଣ ଦେଇଯାଇଥିବ ସେଟାକୁ ପଚାରିବ। ତ ଏଇଭଳି ରିଲେଟେଡ଼ ଯେଉଁଟାକି ଆପଣଙ୍କ ପାଇଁ ଆସିବ ପରିମିତିରୁ 6ଟି କିମ୍ବା 7ଟି କ୍ୱେଶ୍ଚନ୍ ଇଏ ଥିଲା। ତାପରେ ଆସୁଛି ଜ୍ୟାମିତିରୁ ଆପଣଙ୍କ ପାଇଁ 2ଟି କିମ୍ବା 3ଟି ବି ପଚାରି ଦେଇପାରେ, 2ଟି କ୍ୱେଶ୍ଚନ୍ ସିଓର ଆସିବ ଜ୍ୟାମିତିରୁ। ତ ଏଟାରେ କେମିତି ପଚାରିବ ଦେଖନ୍ତୁ, ଏଟା ଆପଣଙ୍କୁ ଏଙ୍ଗେଲ ନେଇକି ପଚାରିବ। ମନେ କରନ୍ତୁ ଏମିତି ଗୋଟେ ରହିଛି ରମ୍ବସ୍ ଗୋଟେ ରହିଛି, ରମ୍ବସରେ ସିଏ କହିଦେବ ଆପଣଙ୍କୁ ଏ କୋଣ ଏ କୋଣ ଦିଆଯାଇଛି, ତାହେଲେ ଏଇ କୋଣଟି କେତେ ପଚାରିଦେବ ଏମିତି। ନହେଲେ ଆପଣଙ୍କୁ କ'ଣ ପଚାରିବ, ଏମିତି ଗୋଟେ ତ୍ରିଭୁଜ ଅଛି, ତ ତ୍ରିଭୁଜରେ ଏମିତି ଗୋଟେ ବାହୁ ଅଛି। ଓକେ, ତ ଏଟା ଦେଇଦେଲା ଆପଣଙ୍କୁ, ତାହେଲେ ଏ କୋଣ ଯଦି ଏ କୋଣ ଦିଆହେଇଛି ତାହେଲେ ଏଟା କେତେ, ଏଭଳି ସବୁ ପଚାରିବ ଆପଣଙ୍କୁ, ଯେଉଁଟାକି ରିଲେଟେଡ଼ ଜ୍ୟାମିତି ରିଲେଟେଡ଼ ଏମିତି ହିଁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ଓକେ, ତ ତାପରେ ଅଛି ନମ୍ବର ସିରିଜ୍। ତ ନମ୍ବର ସିରିଜ୍ରୁ କେମିତି ଆସିବ କ୍ୱେଶ୍ଚନ୍ ସେ କଥା ବି ମୁଁ ଆପଣଙ୍କୁ କହିବି। ଆମେ ଜାଣିଗଲେ ଏଗୁଡ଼ିକ ସବୁ ଯେଉଁଗୁଡ଼ିକ ଜ୍ୟାମିତି, ପରିମିତି, ତା ସହିତ ସରଳ କରରୁ ଏମିତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନମ୍ବର ସିରିଜ୍ ଆପଣ ତ ଯେକୌଣସି ଏକ୍ଜାମ୍ ଦେଉଥିବେ ନମ୍ବର ସିରିଜ୍ରୁ ଆସୁଥିବ କ୍ୱେଶ୍ଚନ୍। କିଛି ସିରିଜ୍ ଦେଇଦେଲା, ମନେ କରନ୍ତୁ 2 4 4 6, ତାପରେ 8, ତାପରେ ଆଉ କେତେ ପଚାରିଲା। ଏଇଟା ମୁଁ ସିମ୍ପଲ୍ କଥା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଇଦେଲି। ଓକେ, ତ ଏଇଥିରୁ ଆପଣଙ୍କ ପାଇଁ ଆସିଯିବ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ଅତି କମରେ ଗୋଟେ ଆସିବ କ୍ୱେଶ୍ଚନ୍ ନମ୍ବର ସିରିଜ୍ରୁ। ତାପରେ ଗ୍ରାଫ୍ରେ କମ୍ ପସିବିଲିଟି ଅଛି, ଗୋଟେ ଆସିବ ନିହାତି କ୍ୱେଶ୍ଚନ୍ ଗ୍ରାଫ୍ରେ। ଓକେ, ତ ଗ୍ରାଫ୍ରେ ବି ଆପଣ ଜାଣିଥିବେ, ଯେମିତି ମନେ କରନ୍ତୁ ଏମିତି ଦେଇଦେଲା, ମାନେ ଧରନ୍ତୁ ଏ ବର୍ଷ ଭାରତର ଲୋକ ସଂଖ୍ୟା ଏତିକି ଥିଲେ, ତ ଯେଉଁଟାକି ନେକ୍ସଟ ବର୍ଷକୁ ଏତିକି ହେଇଗଲେ, ତା ବର୍ଷକୁ ଏତିକି ହେଇଗଲେ, ତ ଏଥିରେ ସେ କ୍ୱେଶ୍ଚନ୍ ପଚାରିବ। ଓକେ, ଗ୍ରାଫ୍ରେ ଏମିତି ଆସିବ କ୍ୱେଶ୍ଚନ୍। ତ ତାପରେ ଅଛି ଦେଖନ୍ତୁ ଶତକଡ଼ା। ଆଜ୍ଞା, ଶତକଡ଼ାରୁ ଆପଣଙ୍କୁ ସେ ପଚାରିବ ଗୋଟେ କ୍ୱେଶ୍ଚନ୍ ନିହାତି, ଶତକଡ଼ାରୁ ଗୋଟେ କ୍ୱେଶ୍ଚନ୍ ଆସିବ। କେମିତି ପଚାରିବ ସେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ସେ ପଚାରିବ ଏମିତି, ଯେଉଁଟାକି ମନେ କରନ୍ତୁ ଏକ୍ସର 5 ଶତକଡ଼ା ଇକ୍ୱାଲ୍ ଟୁ ଯଦି 80 ହେଲା, ତ ଏକ୍ସ ଇକ୍ୱାଲ୍ ଟୁ କେତେ? ତ ଏଇଟା କେମିତି କରିବେ? ଏକ୍ସ ଇଣ୍ଟୁ 5 ବାଇ 100 ଇକ୍ୱାଲ୍ ଟୁ 80। ହଁ କି ନାହିଁ? ତ ଏଇଟା ଏ ସହିତ କାଟିଦେଲେ କେତେ ହେଉଛି? 20। ତ ତାପରେ ଏଟାକୁ ଯଦି ଆପଣମାନେ କାଟିବେ, ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏକ୍ସ ଇକ୍ୱାଲ୍ ଟୁ 8 ଦୁଣେ 16, ତ 160 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ଆପଣମାନେ ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି ଆପଣଙ୍କୁ, ଏମିତି ହିଁ ସେ ପଚାରିବ। ଓକେ, ତ ନେକ୍ସଟ ଅଛି ଅନୁପାତ। ଅନୁପାତରୁ ସେମିତି ଗୋଟେ ଆସିବ କ୍ୱେଶ୍ଚନ୍ ଅନୁପାତରୁ। ଓକେ, ରେସିଓ ଯେଉଁ ରହିଛି, ତ ସେଥିରୁ ନିହାତି ଆସିବ କ୍ୱେଶ୍ଚନ୍। ତାପରେ ଅଛି HCF, LCM, ଏଥିରୁ ନିହାତି ସେମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ। ଲସାଗୁ ଗସାଗୁ, ସେଇଟା ତ ଆପଣ ସିମ୍ପଲ୍ କଥା ଜାଣିଛନ୍ତି। ତାପରେ ରହିଛି ଲାଭ କ୍ଷତି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ରହିଛି HCF, LCM, ଏଥିରେ ଗୋଟେ ହିଁ ତାର ମାନେ ମେନ୍ ଫର୍ମୁଲା ରହିଛି। ମନେ କରନ୍ତୁ ଗୋଟେ ଏକ୍ସ ରହିଛି ଗୋଟେ ସଂଖ୍ୟା, ଆଉ ଗୋଟେ ରହିଛି ୱାଇ। ତ ଏଇ ଦୁଇଟା ସଂଖ୍ୟାର ସେ ମନେ କରନ୍ତୁ ତାର ଗସାଗୁ ଦେଇଦେଲା ମନେ କରନ୍ତୁ 5, ଆଉ ତାର ସେ ପଚାରିବ ଆପଣଙ୍କୁ କ'ଣ? ଯେଉଁଠି ତାର ଲସାଗୁ ପଚାରିବ। ଲସାଗୁ କେତେ ହେବ? ଦେଖନ୍ତୁ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ବାଇ 5 କରିଦିଅନ୍ତୁ, ତାର ବାହାରି ପଡ଼ିବ କ'ଣ? ତାର ଲସାଗୁ ବାହାରି ପଡ଼ିବ। ଓକେ, ତା ମାନେ ଆମେ କ'ଣ ଜାଣିଲୁ? ଦେଖନ୍ତୁ, ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଇଣ୍ଟୁ ଗସାଗୁ, LCM into HCF। Okay, ତ ଏଇଟା ଗୋଟେ କମନ୍ ଫର୍ମୁଲା, ଆପଣମାନେ ଟିକେ ମନେ ରଖନ୍ତୁ। ମାନେ OTETରେ ତ ଦରକାର ହେବ, ତାପରେ ନେକ୍ସଟ ଆପଣ ଯେକୌଣସି ଏକ୍ଜାମ୍ ଦେଲେ ବି ଏଇଟା ଦରକାର। ତାପରେ ଅଛି ଲାଭ କ୍ଷତି। ଲାଭ କ୍ଷତିରୁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ତ ଗୋଟେ ନିହାତି ଏଥିରୁ ବି କ୍ୱେଶ୍ଚନ୍ ଆସିବ ଚାନ୍ସେସ୍ ରହିଛି ଲାଭ କ୍ଷତିରୁ। ତାପରେ ଯୁଗ୍ମ ଅଯୁଗ୍ମ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ଓକେ, ତାପରେ ରହିଛି ପରିମେୟ ସଂଖ୍ୟା ରିଲେଟେଡ୍ ଆସିବ ପରିମେୟ ସଂଖ୍ୟାରୁ। ତାପରେ ରହିଛି ପେଡାଗୋଜିରୁ ଆସିବ ଆପଣଙ୍କ ପାଇଁ କେତେ ମାର୍କ? ଏସବୁ ଗୋଟେ ଗୋଟେ ଚାନ୍ସେସ୍ ରହିଛି। ତାପରେ ଯୁଗ୍ମ ଅଯୁଗ୍ମ ଟିକେ କମ୍ ଚାନ୍ସେସ୍ ରହିଛି, ଏଇସବୁ ଦୁଇଟାରୁ ଆସିବ କ୍ୱେଶ୍ଚନ୍। ଓକେ, ତାପରେ ଅଛି ପେଡାଗୋଜି। ପେଡାଗୋଜିରୁ ଆସିବ କେମିତି କ୍ୱେଶ୍ଚନ୍? ଦେଖନ୍ତୁ, ସେଇ 8ରୁ 10 ପାଖାପାଖି କ୍ୱେଶ୍ଚନ୍ ଆସିବ। ଏଗୁଡ଼ିକ ସବୁ ୱାନ୍ ଟାଇପ୍ର ଜିକେ ଟାଇପ୍ର ହିଁ କ୍ୱେଶ୍ଚନ୍ ସେ ପଚାରିବ। ଓକେ, ଯେଉଁଗୁଡ଼ିକ କିଛି ଆପଣଙ୍କୁ ସିମ୍ପ୍ଲିଫାଏ କିମ୍ବା ସରଳ କରିବା ପାଇଁ ପଡ଼ିବନି। ଖାଲି ଆପଣଙ୍କୁ ସେ କେମିତି ପଚାରିବ, ସେଇ ଗଣିତକୁ କେମିତି କ'ଣ ଇମ୍ପ୍ରୁଭ୍ କରାଯିବ କିମ୍ବା ଗଣିତ କ'ଣ ପାଇଁ ୟୁଜ୍ ହେଉଛି। ଓକେ, ତ ସେଇ କ୍ଷେତ୍ରରେ ହିଁ ଏହା ପେଡାଗୋଜିରୁ ସେ ପଚାରିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଗୁଡ଼ିକ କିଛି ସବଜେକ୍ଟ ଥିଲା ଯେଉଁଗୁଡ଼ିକ ଆମେ ଡିଟେଲ୍ସ ଭାବରେ ଜାଣିଲୁ, କେଉଁ କେଉଁ ଚାପ୍ଟରରୁ କେତେ ମାର୍କର ଆସିବ କ୍ୱେଶ୍ଚନ୍। ତ ତାପରେ ଦେଖନ୍ତୁ, ଆଉ ଯେସବୁ ବି ସବଜେକ୍ଟ ରହିଗଲା, ସେସବୁଗୁଡ଼ିକ ବି ଆପଣ ଟିକେ ପଢ଼ାପଢ଼ି କରନ୍ତୁ, କାହିଁକିନା ସେସବୁଗୁଡ଼ିକ କେତେବେଳେ କେଉଁ ଫିଲ୍ଡରୁ କ୍ୱେଶ୍ଚନ୍ ଆଣିକି ପକାଉଛି ସେ କଥା ତ କହିବା ପସିବୁଲ୍ ନୁହେଁ। ତ ସେଥିପାଇଁ ଆପଣ ଟିକେ ସେଗୁଡ଼ିକୁ ବି ଲକ୍ଷ୍ୟ କରନ୍ତୁ, ଓକେ, ଫୋକସ୍ କରନ୍ତୁ। ତ ବାସ୍, ଏହା ଥିଲା ଭିଡ଼ିଓଟିଏ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁଟାକି 30 ଦିନ ରହୁଛି, ତ ଅଧିକରୁ ଅଧିକ ଟାଇମ୍ ଦିଅନ୍ତୁ ପଢ଼ାପଢ଼ିରେ, ଯେଉଁଟାକି ମିନିମମ୍ ଆପଣମାନେ 7 ଘଣ୍ଟା ପାଖାପାଖି ଟାଇମ୍ ଦିଅନ୍ତୁ। ଓକେ, ଯେଉଁଟା ପ୍ରତ୍ୟେକ ଦିନ, ଯାହାଫଳରେ ଆପଣମାନେ କ୍ୱାଲିଫାଇ ଇଜିଲି କରିପାରିବେ ଏଇ OTET ଏକ୍ଜାମକୁ। ତ ଏହାପରେ ଆମେ ବହୁତ ସାରା ବି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କି ନେଇକି ଆସୁଛୁ ଏଇ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତାକୁ ବି ଟିକେ ଆପଣମାନେ ଦେଖାଦେଖି କରନ୍ତୁ, ଯେଉଁଟାକୁ ପୂର୍ବ ବର୍ଷର ବି କିଛି କ୍ୱେଶ୍ଚନ୍ ଅଲରେଡ଼ି ମୁଁ ତାହା ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖି ନିଅନ୍ତୁ। ତ ଏହା ଥିଲା ଭିଡ଼ିଓଟିଏ। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓପାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ thank you for watching.